ବିଶେଷ କରି 4.5 କୋଟି ଓଡ଼ିଆ ଇଏ ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ଏଠି 99 ଭାଗ ଓଡିଆ ଲୋକ ଆସ୍ଥା ସ୍ଥାପନ କରିଛନ୍ତି। ଇଏ ଆଜିର ସମାଗମ ନୁହେଁ, ଇଏ ଯେତେବେଳେ ମୋଦି ଆସନ୍ତି ଏ ସମାଗମ ହୁଏ। ଇଏ ପ୍ରମାଣିତ କେଉଁଠି ନା କେଉଁଠି କରୁଛି ମୋଦିଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି। ଗତ ବ୍ରହ୍ମପୁର ମିଟିଂରେ ମୋଦି ଯାହା କହିଛନ୍ତି, ଏଥର 400 ପାର, ଓଡ଼ିଶାରେ ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ, ଓଡ଼ିଶାରେ ବିଜେପି ସରକାର, ଇଏ ପ୍ରମାଣିତ ହେବ।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍, 2019 ମସିହାରେ ବି ମୋଦି ରୋଡ ଶୋ କରିଥିଲେ, ଯାହାର ପ୍ରଭାବରେ ଲାଭ ହେଇଥିଲା ବିଜେପି। ଏଥରକ କେତେ ପ୍ରଭାବିତ କରିବ?
ଆପଣ ଦେଖନ୍ତୁ, ଗଣତନ୍ତ୍ରରେ ଜନତା ହେଲେ ମାଲିକ। 2014ରେ ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କ ଆଶୀର୍ବାଦ ପାଇ 3 ନମ୍ବର ଦଳ ଥିଲା। 19 ମସିହାରେ ଓଡ଼ିଆ ଲୋକ ଆଶୀର୍ବାଦ କଲେ, 2 ନମ୍ବର ଦଳ ହେଲା। ଆଜି ଓଡ଼ିଆ ଲୋକ ମନସ୍ଥ କରିଛନ୍ତି ଇଏ ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଗୁମାସ୍ତା ରିମୋଟ ଧରିଥିବା ଆମଦାନୀ ନେତାଙ୍କୁ ଏବଂ କ୍ରୀତଦାସ ମାନଙ୍କୁ ଏଥର ବର୍ଜନ କରିବେ, ଭୋଟ ବିଜେପିକୁ ଦେବେ।